ହଁ ସାର୍, କୁହନ୍ତୁ।
ରିଧି, ମୁଁ ତମ ପାଖକୁ ସେ ଝିଅର ଆପଏଣ୍ଟମେଣ୍ଟ ଲେଟରଟା ମେଲ୍ କରିଦେଇଛି। ଆଉ ହଁ, ତମେ ବି ସେ ଝିଅର ରିଜ୍ୟୁମେ ଆଉ ଆଡ୍ରେସଟା ମୋ ପାଖକୁ ସେଣ୍ଡ କରିଦିଅ। ସେ ଝିଅର ଜବ୍ଟା ପକ୍କା ହେଇଯାଇଛି।
କ'ଣ ପକ୍କା ହେଇଗଲା? କିନ୍ତୁ ରାଜୁ ସାର୍, ସେ ତ ଜବ୍ ପାଇଁ ଆସିନଥିଲା।
ଦେଖ ରିଧି, ମୁଁ ଏବେ ଜମାରୁ ବି ମଜାକ ମୁଡ଼ରେ ନାହିଁ। ସେ ଝିଅଟା ଜବ୍ ପାଇଁ ଯଦି ଇଣ୍ଟରଭ୍ୟୁ ଦେଇଛି, ସେ ଏବେ ଜବ୍ କରିବାକୁ ବାଉଣ୍ଡ। ଆଉ ଯଦି ସେ ଜବ୍ଟା ନ କରେ, ତାହେଲେ ତମେ ତମ ଜବ୍ଟା ହରାଇ ବସିବ।
ମୁଁ ଏବେ କ'ଣ କରିବି? ମୋର ବହୁତ ବଡ଼ ଭୁଲ ହେଇଗଲା। ଏବେ ମୁକ୍ତି ପାଇଁ ମୋର ଜବ୍ ହିଁ ଚାଲିଯିବ।
କ'ଣ ହେଲା? ମୁଁ କ'ଣ କଲି?
ତୁ ଯୋଉ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଥିଲୁ, ସେଥିରେ ସିଲେକ୍ଟ ହେଇଯାଇଛୁ ଆଉ ତୋର ଜବ୍ ଫାଇନାଲ ହେଇଯାଇଛି।
ହେଲେ ମୁଁ ତ ଜବ୍ କରିପାରିବିନି।
ଏଇଟା ହିଁ ତ ପ୍ରୋବ୍ଲେମ୍। ତୁ ଜବ୍ କରିବୁନି ଆଉ ମୋର ଜବ୍ ହିଁ ରହିବନି। ଶୁଣ, ତୁ ଗୋଟେ କାମ କର, ତୁ ସେଠିକି ଯିବୁ, ଯାଇକି କହିବୁ କି ତତେ ଆଉ ଗୋଟେ ଅନ୍ୟ ଜବ୍ ମିଳିଯାଇଛି ଆଉ ମୁଁ ଏ ଜବ୍ ଛାଡ଼ିଦେବି।
ମୁଁ ଏମିତି ମିଛ କେମିତି କହିବି? ମୁଁ ଜମା ମିଛ କହିପାରିବିନି।
ବାବା, ମୋତେ ବହୁତ କଷ୍ଟରେ ଏ ଜବ୍ଟା ମିଳିଥିଲା ଆଉ ଲାଗୁଛି ଏବେ ଚାଲିଯିବ। ମୋତେ ତ ଏଡି ସାର୍ ଜମା ବି ଛାଡ଼ିବେନି। ମୁଁ ଏବେ କ'ଣ କରିବି?
ମୁକ୍ତି, ତୁ ତ ଏବେ ତୋର ନୂଆ ଜୀବନ ଆରମ୍ଭ କରିବା ପାଇଁ ତୁ ବାହାରକୁ ଆସିଛୁ ନା? ତୋତେ ସର୍ଭାଇଭ୍ କରିବାକୁ ହେଲେ ତୋତେ ତ ନିହାତି ଗୋଟେ ଜବ୍ କରିବାକୁ ପଡ଼ିବ ନା? ଆରେ, ତୋତେ ଯଦି ଦେବୀ ମାଙ୍କ ଦୟାରୁ ତୋ ପାଖକୁ ଏ ଜବ୍ ଆସିଛି, ତୁ ଛାଡ଼ୁଛୁ କାହିଁକି? ଆରେ, ହୁଏତ ସେଥିରେ ଦେବୀ ମାଙ୍କର କିଛି ମହତ ଉଦ୍ଦେଶ୍ୟ ଥାଇପାରେ।
ଆପଣ ଠିକ୍ କହୁଛନ୍ତି ଅଙ୍କଲ, ମୋତେ ନିହାତି ଏ ଜବ୍ କରିବା ଦରକାର ଆଉ ମୁଁ ଏ ଜବ୍ କରିବି। ଆଜିଠୁ ମୋ ନୂଆ ଲାଇଫ୍ ମୁଁ ଆରମ୍ଭ କରିବି। ମୁଁ ନିଜର ଗୋଟେ ନୂଆ ପରିଚୟ ତିଆରି କରିବି। ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛି, ମୁଁ ସେଇ ଉଦ୍ଦେଶ୍ୟ ପୂରା କରିବି।
ତମେ ଜାଣିଛ ମତେ ବର୍ତ୍ତମାନ ଶାଲିନୀଙ୍କର କେତେ ଆବଶ୍ୟକ ଅଛି? ଆଉ ଶାଲିନୀ ଏତେ ଦିନ ହେଲା ଭୁବନେଶ୍ୱର ଅଛନ୍ତି, ତମମାନେ ମତେ ଏପର୍ଯ୍ୟନ୍ତ କେହି କିଛି ଜଣେଇନ କାହିଁକି?
ମୁଁ ଭାବିଲି ତମେ ଶାଲିନୀ ଦିଦି ଉପରେ ରାଗିଛ। ହଁ, ଯଦି ମୁଁ ଶାଲିନୀ ଦିଦି ବିଷୟରେ ତମ ସାଙ୍ଗରେ କିଛି କଥା ହେଇଥାନ୍ତି, ତାହେଲେ ତମେ ଯଦି ମୋ ଉପରେ ରାଗି ଯାଇଥାନ୍ତ, ସେଇଥିପାଇଁ ତ ମୁଁ।
ଯଦି ତମ ମୁଣ୍ଡରେ ବୁଦ୍ଧି ନାହିଁ, ତାହେଲେ ଭାବୁଛ କ'ଣ ପାଇଁ?
ବିକ୍ରାନ୍ତ, ବିକ୍ରାନ୍ତ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ବାବା, ଟିକେ ଶାନ୍ତ ହୁଅ। ଦେଖ, ବାରମ୍ବାର ଲୋନ୍ ଏଜେଣ୍ଟ ବାଲାଙ୍କର ଶାଲିନୀ ପାଖକୁ ଫୋନ୍ ଆସୁଥିଲା, ସେଇଥିପାଇଁ ଟଙ୍କା ଆରେଞ୍ଜ କରିବା ପାଇଁ ସେ ଯାଇଛି।
ହାଇଲାଇଟ୍ ହବ, ହାଇଲାଇଟ୍ ହବ, କିନ୍ତୁ କଥା।
ବିକ୍ରାନ୍ତ, ଦେଖ, ମୋ କଥା ମାନ, ତମେ ଜମା ଟେନସନ୍ ହୁଅନି, ଶାଲିନୀ ସବୁ ମ୍ୟାନେଜ କରିଦବ। ବିକ୍ରାନ୍ତ, ଟଙ୍କା ଆରେଞ୍ଜ ହେଇଯିବ କହିଲି ନା।
କିନ୍ତୁ ତମମାନଙ୍କୁ ଲାଗୁନି କି ଶାଲିନୀ ଯିବା ଆଗରୁ ମୋତେ ଥରେ ଜଣେଇ ଦେଇଥିଲେ ଭଲ ହେଇଥାନ୍ତା।
ବିକ୍ରାନ୍ତ, କଥା କ'ଣ କି ଶାଲିନୀ ତମକୁ ନେଇ ବହୁତ ଟେନସନରେ ଥିଲା, ତମକୁ ନେଇ ସେ ବହୁତ ବ୍ୟସ୍ତ ହଉଥିଲା, ସେଇଥିପାଇଁ ସେ ଚାଲିଗଲା।
ସୋ what, Shalini ମୋ ଉପରେ ବି ବହୁତ ରାଗିଥିଲେ। ହେଲେ ମୋତେ ଲାଗୁଛି କିଛି ଗୋଟେ କଥା ଅଛି ଯୋଉଟାକି ସେ ସମସ୍ତଙ୍କୁ ଆମକୁ ଲୁଚେଇଛନ୍ତି। I think ସେ ମୁକ୍ତି ପାଇଁ ନା କ'ଣ? କାହିଁକି ନା ଯେବେଠୁ ସେ ମୁକ୍ତିର କାହାଣୀ ଆରମ୍ଭ ହୋଇଛି ସେବେଠୁ ହିଁ ସବୁକିଛି ଭୁଲଭାଲ ହେଉଛି। ମୁଁ ବୁଝିପାରୁନି କି ଏବେ କ'ଣ ହବ, ଆଉ ଶାଲିନୀ ସେ କ'ଣ କରିବାକୁ ଚାହୁଁଛନ୍ତି?
ଦେବୀ ମା, ମୁଁ ଆଜି ଜୀବନରେ ପ୍ରଥମ ଥର ନିଜ ଗୋଡ଼ରେ ଛିଡ଼ା ହେବାକୁ ଯାଉଛି। ମୋତେ ଠିକ୍ ରାସ୍ତା ଦେଖେଇବେ ମା।
ମା ମୁକ୍ତି, ଆଜି ହେଉଛି ତୋ ଜବ୍ର ପ୍ରଥମ ଦିନ। ସେଥିପାଇଁ ଦେବୀ ମାଙ୍କ ପାଖରେ ଆଳତି କରିଦେଇଛି ଆଉ ତୋ ପାଇଁ ଶୁଭକାମନା ବି ଜଣାଇ ଦେଇଛି। କଥା କ'ଣ କି, ଭଗବାନଙ୍କୁ ମନେଇବା ପାଇଁ ଏମିତି ହିଁ କରିବାକୁ ପଡ଼େ। ତାଙ୍କୁ ପ୍ରସାଦ ଚଢ଼ାଯାଏ, ଭୋଗ ଚଢ଼ାଯାଏ, ଆଳତି କରାଯାଏ, ଫୁଲ ଚଢ଼ାଯାଏ, ଭଜନ ମଧ୍ୟ କରାଯାଏ। ତାପରେ ଯାଇ ଭଗବାନ ଖୁସି ହେବେ। କିନ୍ତୁ ଯଦି କମ୍ପାନୀ ବସକୁ ମନେଇବାର ଅଛି, ରାମ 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 ରାମ।
କରେକ୍ଟ।
କିନ୍ତୁ ଡିଡିକୁ ଖୁସି କରିବା ଏତେ ସହଜ ନୁହଁ।
ଡିଡି?
ହଁ, ଠକ୍ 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 ଠକ୍।
ମାନେ?
ଡିଡି ହେଉଛି ଆମ ବସ୍ଙ୍କ ଦ୍ୱିତୀୟ ନାଁ। ଜାଣିଛୁ, ଡିଡି ଯେତେବେଳେ ଝିଅମାନଙ୍କ ସାମ୍ନାକୁ ଆସନ୍ତି, ଝିଅମାନଙ୍କ ହାର୍ଟ ଖାଲି ଠକ୍ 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 ହୁଏ। ତୁ ଯେତେବେଳେ ଦେଖା କରିବୁ ନା, ସେତେବେଳେ ବୁଝିପାରିବୁ କାହିଁକି ଆମେ ଏମିତି କହୁଛୁ। ତୁ ବସ୍ଙ୍କ ବିଷୟରେ ଆଉ ଗୋଟେ କଥା ବି ଜାଣିନୁ।
ଆଉ କ'ଣ?
ସେ ବହୁତ ରାଗି।
ରାଗି?
କିନ୍ତୁ ତୋ ପାଇଁ ଆଜି ଖୁସିର କଥା, ଏଡି ସାର୍ ଆଜି ଅଫିସରେ ନାହାନ୍ତି। ତୋ ପାଇଁ ବହୁତ ଭଲ ହବ କି ତୁ ତାଙ୍କ ଗାଳିରୁ ଆଜି ବଞ୍ଚିଯିବୁ। ହଉ ଚାଲ, ଏବେ ଯିବା ଚାଲ।
ଜେଜେମା, କ'ଣ ହେଲା? ଖାଉନ କ'ଣ ପାଇଁ? ଆଉ ଏଇଟା କି ଡ୍ରାମା ଚଲେଇଛ ତମେ?
ମୋ କଥା ତ ତତେ ଖାଲି ଡ୍ରାମା ଭଳି ସବୁବେଳେ ଲାଗୁଛି। ଆଉ ଶୁଣୁ, ମୋ ବିଷୟରେ ଚିନ୍ତା କରି ତୋର କିଛି ଦରକାର ନାହିଁ। ସବୁବେଳେ ଖାଲି ନୂଆ ନୂଆ ବାହାନା କରୁଛି। I am today not eating. Why you not? ମୋ କଥା କାଇଁ ଶୁଣୁନୁ? ହଉଛ ମା, ତମକୁ ହସ ଲାଗୁଛି ନୁହେଁ? ଶୁଣ, ଇଏ ଯୋଉ ପର୍ଯ୍ୟନ୍ତ ମୋ କଥା ଶୁଣିନି, I am not eating, I am not drinking, I am not showing and କିଛି କରିବିନି।
ତତେ ଆଜି ମୋ କଥା ମାନିବାକୁ ପଡ଼ିବ, ବୁଝିଲୁ?
ଜେଜେମା, କେତେ ଥର କହିବି, ଭୁଲ ଭାଲ ଇଂଲିଶ କୁହନି ପ୍ଲିଜ।
ମୁଁ ଭୁଲ ଇଂଲିଶ କହିଦେଲି ବୋଲି ତତେ ବାଧୁଛି, ଆଉ ତୁ ଯୋଉ ଭୁଲ କାମ କରୁଛୁ ମତେ କଣ ଦୁଃଖ ଆସୁନି କି? ଛତୁଆ ଦେଖୁଛୁ ସେ କେମିତି କେମିତି କହୁଛି।
ଏ ଦେଖ ବାବା ଆଦି, ତୁ ତ ଜେଜିମାକୁ ବିଗାଡ଼ି ସାରିଲୁଣି, ଏବେ ତୋ ରୋଗ ମୋ ଉପରେ ସୁଝେଇବ।
ଜେଜେମା ପ୍ଲିଜ। ଜେଜେମା, ଅଯଥାରେ ଏମିତି କ'ଣ ପାଇଁ ହଉଛ କହିଲ? ଆଉ ମ୍ୟାରେଜ ଗୋଟେ ସେମିତି ବଡ଼ କଥା ନୁହଁ ମୋ ଲାଇଫରେ। ମ୍ୟାରେଜ ମୋର କ'ଣ ଦରକାର? ଆଉ ସେମିତିରେ ବି ମ୍ୟାରେଜ ଜିନିଷଟା ମୋ ଲାଇଫରୁ ରିମୁଭ୍ କରିବା ପାଇଁ ଚାହୁଁଛି ମୁଁ ସିରିୟସଲି। ଆଉ ଏଇସବୁ ଜିନିଷରେ ମୋତେ ବାଧ୍ୟ କରନି, ନହେଲେ ମୁଁ ବାଧ୍ୟ ହେଇଯିବି ଏ ଘର ଛାଡ଼ିକି ବାହାରେ ରହିବା ପାଇଁ, କହିଦେଉଛି ମୁଁ।
You daily daily hurt me. You no love me. You no like me. ତୁ କାହିଁକି ମୋ କଥା ଶୁଣୁନୁ?
ଆରେ ଜେଜେମା, ଜେଜେମା ଶୁଣ, ମୋ କଥା ଟିକେ ଶୁଣ। ଯଦି ମୁଁ ବାହା ହେଇକି ଅନ୍ୟ କାହାକୁ ଏ ଘରକୁ ଆଣିଦେବି, ତାହେଲେ ତମ ମୋ ଭିତରେ ଥିବା ଭଲ ପାଇବା କମିଯିବ। କୋଉ ଗୋଟେ ଝିଅ ଆସିକି ଯଦି ଆମ ଭିତରେ ଫାଟ ସୃଷ୍ଟି କରିଦେବ, ତାହେଲେ କ'ଣ ହବ କେବେ ଭାବିଛ? ଆଉ ତମେ କ'ଣ ଚାହୁଁଛ? ଗୋଟେ ଅଜଣା ଅଚିହ୍ନା ଝିଅ ଆସିକି ଆମ ଭିତରେ ଏମିତି ଫାଟ ସୃଷ୍ଟି କରିଦେବ, ଆମ ଭଲ ପାଇବା କମେଇଦେବ? ସେମିତି କେବେ ବି ମୁଁ ହବାକୁ ଦେବିନି। ଯୋଉ ପର୍ଯ୍ୟନ୍ତ ତମ ଭଲ ପାଇବା ମୋ ସାଙ୍ଗରେ ଅଛି ନା, ସେ ଭଲ ପାଇବାକୁ ମୁଁ କେବେ କାହା ସହିତ ବି ବାଣ୍ଟିବିନି। ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି ବୁଝିଗଲି। ତମେ ତ ମୋତେ ଭଲ ପାଅନି ନା?
ଏ ଆଦି ବାବା, ତୋ ଜେଜିମା ତୋତେ ବହୁତ ଭଲ ପାଏ।
ସେଇ ଭଲ ପାଉଛି ବୋଲି ତ ମତେ ଭଲ କଥା ଚିନ୍ତା କରୁଛି ନା। ମୁଁ ଚାହୁଁଛି ତୋ ଜୀବନରେ କେହି ଜଣେ ଆସୁ ଆଉ ତୋ ସୁଖ ଦୁଃଖର ସାଥୀ ହଉ। ଆଦି ବାବା, ତୁ ମୋଠୁ ଦୂରେଇ ରହିଲେ ଚଳିବ, ହେଲେ ମୁଁ ସବୁବେଳେ ଚାହୁଁଛି ତୁ ଭଲରେ ରହ ବାବା, ଖୁସିରେ ରହ।
ଜେଜେମା ଗୋଟେ ମିନିଟ୍, ଗୋଟେ ମିନିଟ୍। ତରୁଣ, ହାଇ ବ୍ରୋ।
ଶୁଣ ସାଙ୍ଗ, କାଲି ମୋ ଝିଅର ବର୍ଥଡେ ଅଛି, ସୋ ଆଜିଠାରୁ ତତେ ଯେମିତି ହେଲେ ମୋ ଘରକୁ ଆସିବାକୁ ହବ।
ଆଜି
କାଇଁ, ତୋର କିଛି କାମ ଅଛି କି?
ତୁ ତ ରକଷ୍ଟାର ୟାର, ତୁ କେମିତି ବୁଝିବୁ ମୋ କଥା? ତୁ ତ ଜାଣିଛୁ ମୁଁ ତ ବିଜନେସରେ।
ଦେଖ, ମୁଁ ସେ କଥା କିଛି ଶୁଣିବା ପାଇଁ ଚାହୁଁନି। ତାରିଣୀ ପାଇଁ ମୁଁ ଏ ବର୍ଥଡେଟା ପୁରା ସ୍ପେଶାଲ କରିବା ପାଇଁ ଚାହୁଁଛି। ସେଥିପାଇଁ ବହୁତ କିଛି କାମ ବାକି ଅଛି। ସୋ ସେଥିପାଇଁ ତତେ ଜେଜେମା ଜେଜେବାପାଙ୍କୁ ସାଙ୍ଗରେ ନେଇକି ଆସିବାକୁ ହବ। ସୋ ଛାଡ଼ ଛାଡ଼, ସେ କଥା ଛାଡ଼େ, ତୁ ଏବେ ଏବେ ବାହାରିକି ପଳେଇଆ ଆସ।
ଆରେ ୟାର ଶୁଣୁ, ଏବେ ରାଇଟ୍ ନାଉ ଆକ୍ଚୁଆଲି ଏବେ ମୁଁ ଗୋଟେ କ୍ଲାଇଣ୍ଟ ମିଟିଂରେ ବାହାରୁଥିଲି, ଏବେ ଏଇ ସାଙ୍ଗେ ସାଙ୍ଗେ ହିଁ ବାହାରିଯିବି ମୁଁ। I think hotel ଡ୍ରିମ୍ସରେ ବୋଧେ ୟା।
ତାହେଲେ ଭଲ ହେଲା, ମୁଁ ସେଠିକି ଯାଉଛି, ତୋ ସହିତ ଦେଖା ହେଇଯିବ। ଆଉ ତୋର ମିଟିଂ ସରିଲା ପରେ ଆମେ ମିଶିକି ଆମ ଘରକୁ ଚାଲି ଆସିବା।
ବଟ୍ ୟାର, ଆଜି ତୋ ଘରକୁ ଯିବା କ'ଣ ଦରକାର? ନାଇଁ ମାନେ ବର୍ଥଡେ ତ କାଲି ନା, କାଲି ଗଲେ ହେବନି?
ଦେଖ, ମୋତେ ଆଜି ତୋର ହେଲ୍ପ ନିହାତି ଦରକାର ରେ। ଆକ୍ଚୁଆଲି ଆମ ଘରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ତା ପାଇଁ ତୁ ହିଁ ସବୁ କିଛି ଠିକ୍ କରିପାରିବୁ। ତୁ ନା ଦେଖା ହେଇ ସାର୍, ମୁଁ ତୋତେ ଡିଟେଲ୍ସରେ ସବୁ କିଛି କହିଦେବି।
ଆଚ୍ଛା ଆଚ୍ଛା, ଓକେ ଓକେ ଓକେ, ଠିକ୍ ଅଛି, ଓକେ ଦେନ୍ ଡନ୍। ମୁଁ ଏବେ ରଖୁଛି, କାହିଁକିନା ମୋର ବି ଗୋଟେ ଘର ପ୍ରୋବ୍ଲେମ୍ ଚାଲିଛି, ସେଇଟା ଆଗ ହ୍ୟାଣ୍ଡେଲ୍ କରିଦିଏ। କହିବି କହିବି, ଦେଖାଲେ କହିବି। ନାଇଁ ନାଇଁ, ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମ୍ ନୁହଁ, ସେଇଟା ଭୁଲରେ ମୋର ବାହାରିଗଲା। ଜେଜେମା ପ୍ଲିଜ୍, ଏଇ ବିହେଭିୟର ପାଇଁ ନା ମୋତେ ଲାଗୁଛି ମୁଁ ଦିନେ ପାଗଳ ହେଇଯିବି ସିରିୟସଲି। ମୋ ଗେଲୁଟା ନା, ହୁଁ ଯେ ଛାଡ଼, ଆଉ କିଛି ଖାଇଦିଅ ପ୍ଲିଜ୍। ଆଉ ହଁ ଶୁଣ, ଦି ଜଣ କାଲି ପୁରା ମସ୍ତ ରେଡ଼ି ହେଇକି ଥିବ। କାଲି ଆମେ ପଟ୍ଟନାୟକ ଫ୍ୟାମିଲିକୁ ଯାଉଛେ। ତରୁଣ ଫୋନ୍ କରିଥିଲା, ତାରିଣୀର ବର୍ଥଡେ କାଲି। ଓକେ ଚલો।
ବାଇ।
ଏ ଆଦି ବାବା, ମୁଁ କ'ଣ କହୁଥିଲି କି ସେଠି ଯଦି କି ସୁନ୍ଦର ଝିଅ ମିଳିଛି ତାହେଲେ ତୁ ରାଜି?
ପୁଣି ସେଇ କଥା, ପୁଣି ସେଇ କଥା। ଜେଜେ, ବୁଝାଅ ତାଙ୍କୁ ଟିକେ ପ୍ଲିଜ୍। ମୁଁ ଶୁଣ, ମୋର ଲେଟ୍ ହେଲାଣି, ମୁଁ ଚାଲିଲି ହେଲା।
ଆଦି ବାବା, ଆଉ ତୁ ପରା କହୁଥିଲୁ ଯେ ଘରେ ଆଜି ୱାର୍କ କରିବୁ।
ହଁ, କରିଥାନ୍ତି, କରିଥାନ୍ତି ମୁଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତମେ ଯୋଉ ବାହାଘର ବାହାଘର କଥା କହୁଛ, ସେଟା ନ କରିଥିଲେ କରିଥାନ୍ତି ମୁଁ। ମୋତେ ଲାଗୁଛି ବିହେଭିୟର ଦେଖିକି ଏ ଘରେ ନ ରହିବାଟା ହିଁ ଭଲ। ମୁଁ ଚାଲିଲି।
ଆଦି, ଆଦି ବାବା, ଆଦି ବାବା, ଶୁଣ, ଦେଖ, ତୁ ଯଦି ଏମିତି ଜିଦ୍ରେ ରହିବୁ ନା, ତାହେଲେ ମୁଁ ବି ଜିଦ୍ରେ ରହିବି, ଖାଇବିନି ପିଇବିନି କିଛି କରିବିନି। ଆଦି,
ତମର ଏ ପ୍ଲାନ୍ ବି ଫେଲ୍ ହେଇଗଲା ଲାଲି। ଏବେ ତମେ କ'ଣ କରିବ?
ମିଠା ଖୋଇ ଖୋଇ ତମ ମୁହଁଟାକୁ ଆଜି ମୁଁ ବନ୍ଦ କରିଦେବି।
କାଲି ଆହୁରି ମିଠା ଖାଇବାକୁ ପଡ଼ିବ। ପାର୍ଟି ଅଛି ନା, ବାର୍ଥଡେ ପାର୍ଟି ପଟ୍ଟନାୟକ ଘରେ, ନାଦି ଦେଇଯିବି। ହଁ।
ଆଦି ସହିତ ତ କଥା ହେଇଗଲି, ହେଲେ ବାସ୍ ଖାଲି ବବଲିକୁ ବୁଝାଇଦେଲେ ସବୁକିଛି ଠିକ୍ ହେଇଯିବ, ଆଉ କାଲିର ପାର୍ଟି ବି ଏକଦମ ପରଫେକ୍ଟ ହେଇଯିବ। ହେଲେ ବବଲି ଏବେ କେଉଁ ମୁଡ଼ରେ ଥିବେ କେଜାଣି? କାଲିର ଘଟଣା ପରଠୁ ତ ମୁଁ ତାଙ୍କ ସହିତ କଥା ବି ହେଇନି। କେଜାଣି ସେ ଆମ ପରିବାର ବିଷୟରେ କ'ଣ ଭାବୁଥିବେ।
ସବୁ କିଛି ଓଲଟା କରୁଛ, ନିଜକୁ ତାରା ବୋଲି ପ୍ରୁଭ୍ କରିବାକୁ ଚେଷ୍ଟା କରୁଛ ତମେ। You gold digger.
ଏଇ କିଛି ଦିନ ଭିତରେ ସେ ଯେତିକି କଷ୍ଟ ସହିଲାଣି, ସେତିକି କଷ୍ଟ ସେ ତାଙ୍କ ଜୀବନ ଭିତରେ ପାଇନଥିବେ। କେମିତି ତାଙ୍କୁ କ୍ଷମା ମାଗିବି? କେଉଁ ମୁହଁ ନେଇ ତାଙ୍କୁ କହିବି? ହେଲେ ମୋତେ ଏ କଥା ତ ତାଙ୍କୁ କହିବାକୁ ହିଁ ହବ। ବବଲି, ବବଲି, ତମେ କ'ଣ କରୁଛ? ବବଲି, ବବଲି, ପ୍ଲିଜ୍ ମୋ କଥା। ସରି। ତମେ କ'ଣ କରୁଛ ବବଲି? ବବଲି, ତମ ରାଗକୁ କଣ୍ଟ୍ରୋଲ କର, ନହେଲେ ତମ ନିଜର ହିଁ କ୍ଷତି ହବ। ତମ ସହିତ କଥା ହଉଛି ବବଲି, ଆରେ ଶାନ୍ତ ହେଇଯାଅ। We are sorry Babli. ବସ। ଆରେ ମୁଁ କହିଲି ବା ବସ।
Gold digger.
Gold digger ମାନେ ପୁରୁଷମାନଙ୍କଠୁ ଟଙ୍କା ଲୁଟୁଥିବା ନାରୀ। ଇଣ୍ଟରନେଟରେ ତ ଏଇଆ ହିଁ ଲେଖା ହେଇଛି। ତାମାନେ ତମ ଦାଦା ମତେ ଏଇଆ ଭାବୁଛନ୍ତି, ମୁଁ ତମ ପାଖରୁ ପଇସା ନେବାକୁ ଆସିଛି।
ଆରେ ନା ନା, ସିଏ ତ କେବଳ।
ସିଏ କେବଳ କ'ଣ? ତାହେଲେ ସିଏ ମତେ ଏମିତି କାହିଁ କହିଲେ? ପ୍ରଥମେ ଦୋଷ ଦେଲେ ମୁଁ କୁଆଡ଼େ ତାଙ୍କ ବୋଉର ସମାନ ଚେହେରା ଉପରେ ଫାଇଦା ଉଠାଉଛି, ଆଉ ଏବେ ଏସବୁ। ମୁଁ ଆଉ ଏଠି ରହିବିନି,
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, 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 ହେଲା ରେ, ହେଲା ରେ।
ମତେ ଯିବାକୁ ଦିଅ, ମୁଁ ଏଠୁ ଚାଲି ଯାଉଛି। ଆଉ ଯଦି ବେଶୀ ବାଧିଲା ଭଳିଆ କଥା କହିବ ତାହେଲେ ମୁଁ ଘର ଛାଡ଼ିକି ଚାଲିଯିବି।
ତମକୁ ଏ ସ୍ପୋର୍ଟସର ସ୍ୱପ୍ନ କିଏ ଦେଖେଇଲା? ଛାଡ଼ିଦିଅ, ଛାଡ଼ିଦିଅ ଏସବୁ ସ୍ପୋର୍ଟସ। ଏସବୁ ତମର କିଛି ବି କାମରେ ଆସିବନି।
ଏକ ଖବରଦାର, ତମେ ମୋ କରାଟେ ବିଷୟରେ କେବେ କିଛି କହିଛ ତ? ମନେ ରଖିଥାଅ, ମୋ ପଞ୍ଚକୁ ସରପଞ୍ଚ ବି ଡରେ।
ରିଏଲି? କିନ୍ତୁ କାହିଁ ଏମିତି ତ ଲାଗୁନି।
ମାନେ?
ମାନେ ତମକୁ ଯଦି ରିଙ୍ଗ ବାହାରେ କିଏ ଠିଆ ହେଇକି କହିବ କି ତମେ କରାଟେ ଅପେକ୍ଷା ବେଶୀ କମେଡି କରୁଛ, ତମେ କ'ଣ ମାନି ନେବ?
କାଇଁ ମାନିବି? ମୁଁ କରାଟେ ପଞ୍ଚରେ ଅପୋନେଣ୍ଟର ମୁହଁ ଫଟେଇବା ଜାଣିଛି, କିନ୍ତୁ କମେଡି କରି କାହାକୁ ହସେଇବା ମୁଁ ଜାଣିନି।
ତାହେଲେ ତମେ ନିଜେ କେମିତି ଏକଥା ଜାଣିନ କି ତମେ ଗୋଲ୍ଡ ଡିଗର କି ଗୋଲ୍ଡ ଡିଗର ନୁହଁ? ତମେ କ'ଣ ନିଜେ ଜାଣିନ ତମେ ପଇସା ଲୁଟିବାକୁ ଆସିଛ କି ନାହିଁ? ଆରେ ତମେ ଯଦି ସତ ଜାଣିଛ ତାହେଲେ ଯିଏ ଯାହା କହୁ ତମକୁ ଫରକ କ'ଣ ପାଇଁ ପଡୁଛି? ଆରେ ଯିଏ ଯାହା କହୁଛି ତାକୁ କହିବାକୁ ଦିଅ। ସରି, ଏସବୁ କଥା ପାଇଁ I am sorry. କିନ୍ତୁ ମୋ କଥା ଧ୍ୟାନରେ ଶୁଣ। ମୁଁ ତ ଶୁଣିଥିଲି ଏମିତି ଛୋଟ ଛୋଟ କଥାରେ କାନ୍ଦୁଥିବା ଝିଅଙ୍କୁ ନାକ କାନ୍ଦୁରି କୁହନ୍ତି, ଆଉ ମୁଁ ତ ଶୁଣିଥିଲି ବବଲି ବହୁତ ଷ୍ଟ୍ରଙ୍ଗ।
ଦେଖ,
କୁହ ବବଲି, ଯଦି ତମ ରାଗ ଶାନ୍ତ ହେଲା, ତାହେଲେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା ବିଷୟରେ କଥା ହେବା।
ହଁ, କୁହ। ଏମିତିରେ ବି ସେତେବେଳୁ ତମେ ହିଁ କହୁଛ।
ଓ, ଏ ବବଲି ତ ବହୁତ ଆଗରେ ଅଛି। ମୌକା ଦେଖି ତରୁଣକୁ ହାତରେ ରଖିବାର ବହୁତ ଭଲ ପ୍ଲାନ୍ କରିଛି।
ଆକ୍ଚୁଆଲି କାଲି ତାରିଣୀର ବର୍ଥଡେ।
କ'ଣ ବର୍ଥଡେ? ତାହେଲେ ତ ବହୁତ କିଛି କରିବାକୁ ପଡ଼ିବ ନା? କୁହ, ମୋତେ କ'ଣ କରିବା ଦରକାର?
ରିଲାକ୍ସ ବବଲି, ଆମେ ଖାଲି ତାରିଣୀକୁ ଖୁସି ରଖିବା ପାଇଁ କିଛି ଗୋଟେ ପାର୍ଟି ପ୍ଲାନ୍ କରିବା ଆଉ ତାକୁ ସରପ୍ରାଇଜ ଦେବା।
ବ୍ୟସ୍ତ ହୁଅନି ତରୁଣ ବାବୁ, ସବୁକିଛି ଠିକ୍ ହେଇଯିବ। ଆଉ ତା ସହିତ ଏଇ ନାଟକ ବି ଶେଷ ହେଇଯିବ। ମୋ ଉପରେ ବାସ୍ ବିଶ୍ୱାସ ରଖ। ଆଉ ମୁଁ ଚେଷ୍ଟା କରିବି ଏଇ 2 ଦିନ ଭିତରେ ତାରିଣୀକୁ ସବୁ ବୁଝେଇବାକୁ, ଆଉ ଏସବୁ କାମ ଶେଷ କରି ତମ ପରିବାରଠୁ ଦୂରେଇ ଯିବା।
ଆଉ ମୁଁ ଚେଷ୍ଟା କରିବି ତୋତେ 2 ଦିନରେ ଏମିତି ମଜା ଚଖେଇବାକୁ ଯେ ତୁ ଆଉ ତରୁଣଙ୍କର ଛାଇ ବି ମାଡ଼ିବୁନି।
ଆରେ ସାର୍, ଆଜି ଏତେ ଜଲ୍ଦି କ'ଣ?
ଏ ସତ ନା ସ୍ୱପ୍ନ?
ବସ୍ ଆଜି ଏତେ ଜଲ୍ଦି କାହିଁକି ଅଫିସ୍ ଆସିଲେଣି? ଲାଗୁଛି ଆଜି କାହାର ବେଳା ଖରାପ ପଡ଼ିଛି।
ଆଚ୍ଛା ନତାଶା, I mean ma'am, ଆଜି ତମର କ'ଣ ହେଇଛି? ତମେ ପ୍ରଥମେ ମୋତେ ଅଫିସକୁ ଡାକିଲ, ଆଉ ଏବେ ଆମେ ମିଶିକି ଫାଇଲ୍ ମିକ୍ସ କରୁଛେ। ବିଚରା ସେ ଝିଅଟା ପୁରା ମଫସଲି, ଯଦି ସେ ଏସବୁ ଦେଖିବ।
କନଫ୍ୟୁଜ୍ ହେଇଯିବ, ରାଇଟ୍?
ହଁ, ରାଇଟ୍।
ମୁଁ ତ ସେୟା ହିଁ ଚାହୁଁଛି। ମିସ୍ ମୁକ୍ତି ଭୁଲ କରିବ ଆଉ ଏଡି ତା ଭୁଲକୁ ଧରି ନେବେ, ଆଉ ତାପରେ ରାଜୁ ଆଉ ସେ ଝିଅ ଆଉଟ୍।
ଓହୋ, ଆଚ୍ଛା, ମୁଁ ସେତେବେଳେ ବୁଝିପାରୁନଥିଲି।
ଏବେ ବୁଝିଲୁ ତ?
ଅଫିସ୍ ଏତେ ଖାଲି ଖାଲି କ'ଣ ପାଇଁ ଅଛି? କିଏ ବି ତାଙ୍କ ଡେସ୍କରେ ନାହାନ୍ତି କ'ଣ ପାଇଁ?
ନାହାନ୍ତି ତ ନାହାନ୍ତି, କ'ଣ ହେଇଗଲା ସେଇଠୁ? ଏମିତିରେ ବି କିଏ ବା କାହିଁକି ଠିକ୍ ସମୟରେ ଅଫିସ୍ ଆସିବ? ସମସ୍ତେ ଆରାମସେ ଆସିଯିବେ।
ଏଡି, ଆପଣ ଏଠି?
ତମେ ବୋଧେ ଭୁଲି ଯାଉଛ ଏଇଟା ମୋ ଅଫିସ୍। ମୁଁ ଏଇଠି ରହିବିନି ତାହେଲେ ଆଉ କେଉଁଠି ରହିବି? ଆଣ୍ଡ ମୋର ନୂଆ ସେକ୍ରେଟାରୀ ସେ କାହାନ୍ତି?
ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଠିକ୍ ଅଛି, ସେ ଯେମିତି ଆସିବେ ତାଙ୍କୁ କହିବ ଇମିଡ଼ିଏଟ୍ ମିଟିଂ ଲୋକେସନରେ ପହଞ୍ଚିବେ, ଫୁଲ୍ ଫାଇଲ୍ ସହିତ। ଓକେ? ଆଉ ଲୋକେସନ୍ ମୁଁ ତୁମକୁ ହ୍ୱାଟ୍ସଆପ୍ କରିଦେବି। ଆଉ ହଁ, କ୍ଲାଏଣ୍ଟସ୍ମାନଙ୍କର ସବୁ ଫାଇଲ୍ ତୁମେ ନେଇକି ଆସିବ। କିଛି ବି ଗଡ଼ବଡ଼ ମୁଁ ଆଜି ଚାହେଁନି ନତାଶା, because A deal ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅଣ୍ଡରଷ୍ଟାଣ୍ଡ?
Yes AD.
Hi, he is so hot, ma'am. I mean, AD ଆଜି ଏତେ ଜଲ୍ଦି କେମିତି ଅଫିସ୍ ଆସିଗଲେ?
ମିଷ୍ଟର ଆଦିତ୍ୟ ଦାସ, ଯେ କେବେ ବି କାହାର ରୁଲ୍ସକୁ ବି ଫଲୋ କରନ୍ତିନି, କିନ୍ତୁ ସବୁବେଳେ ଟପ୍ରେ ରୁହନ୍ତି।
କ'ଣ ହେଲା? ଚାଲ।
ସେମିତିରେ ବି ଆଜି ଅଫିସରେ ଗୋଟେ ଭଲ କଥାଟେ ହବ, ପୁରା ମାଇଣ୍ଡ ବ୍ଲୋଇଂ। ସେ ଯେଉଁ ମଫସଲ ସେକ୍ରେଟାରୀ, ଆଜି ହେଉଛି ଅଫିସରେ ତାର first day, but she is late.
କିଏ କହୁଛି ସେ ଲେଟ୍ରେ ଆସିଛି? ସେ ତ ଠିକ୍ ଟାଇମ୍ରେ ଆସିଛି।
ଠିକ୍ ଟାଇମ୍ରେ ଆସିବା ପାଇଁ ତମକୁ କ'ଣ ଆୱାର୍ଡ଼ ଦିଆଯିବ? ବସ୍ ଅଲରେଡ଼ି ଅଫିସ୍ ଆସିସାରିଲେଣି।
ଆଉ ତମ ବିଷୟରେ ପଚାରି ବି ସାରିଲେଣି। ଜାଣିଛ ଏଠି କେତେ ଜୋରସେ ରାଗିଥିଲେ? ଆଜି ହେଉଛି ଅଫିସରେ ତମର ଫର୍ଷ୍ଟ ଡେ ଆଉ ତମେ ଏତେ ଲେଟ୍ରେ ଆସୁଛ। କ୍ଲାଏଣ୍ଟ ସହ ମିଟିଂ ଅଛି, ସେ ବି ଅଫିସ ବାହାରେ, ହେଲେ ତମର ତ କିଛି ବି ଫରକ ପଡ଼ୁନି।
ମୁଁ ବି ଜାଣିନଥିଲି କ୍ଲାଏଣ୍ଟ ମିଟିଂ କ'ଣ, କିନ୍ତୁ ମୁଁ ତ ଠିକ୍ ଟାଇମ୍ରେ ଆସିଛି।
ଏଇ ଅଫିସର ଘଣ୍ଟା ଏଡିଙ୍କ ହିସାବରେ ଚାଲିଛି।
କିନ୍ତୁ ମ୍ୟାମ୍,
ଆଣ୍ଡ you, ଏବେ ହିଁ ତମକୁ ମିଟିଂ ପାଇଁ ହୋଟେଲ ଡ୍ରିମ୍ସକୁ ଯିବାକୁ ପଡ଼ିବ। I no, ଏତେ ବଡ଼ ହୋଟେଲ ତମେ ଆଗରୁ କେବେ ଦେଖି ହିଁ ନଥିବ, ବଟ୍ ଜଲ୍ଦି ଚାଲ। ସେଠି ଏଠି ପହଞ୍ଚିକି ଯେମିତି ତମ ପାଇଁ ତାଙ୍କ ମୁଡ୍ ନ ଅଫ୍ କରନ୍ତୁ। ଆଉ ହଁ, ଏଇ ଫାଇଲ୍ସକୁ ଧର। ଏଇଟା ହେଉଛି କ୍ଲାଏଣ୍ଟସ୍ଙ୍କ ପେପର, ଯେମିତି କେୟାରଫୁଲି ନେଇକି ଯାଅ ଆଉ ସେଇଠି ଏଡିଙ୍କୁ ଦେଇଦେବ। ଆଉ କିଛି ବି ଗଡ଼ବଡ଼ କରିବନି, because ଆଜି ଏଡିଙ୍କ ପାଇଁ ଏଇ ଡିଲ୍ ଆଉ ଏ କ୍ଲାଏଣ୍ଟ ବହୁତ ସ୍ପେଶାଲ। Got it?
କିନ୍ତୁ ଏ ହୋଟେଲ ଡ୍ରିମ୍ସଟା କୋଉଠି?
Oh my God, you don't know Hotel Dreams? ଆଚ୍ଛା ଠିକ୍ ଅଛି, ଅଫିସ ଗାଡ଼ିରେ।
ମିସ୍କା, ଜବ୍ରେ ତମେ ଅଛ ମାନେ ସବୁ ରେସ୍ପନ୍ସିବଲ୍ ଆଉ ସବୁକୁ ତମେ ହ୍ୟାଣ୍ଡେଲ୍ କରିବ। Your time starts now, Mukti. AD ପହଞ୍ଚିବା ଆଗରୁ ତମେ ପହଞ୍ଚି ଯାଅ। ଆଉ ହଁ, ଏ ଡିଜାଇନକୁ ସାଙ୍ଗରେ ନେଇକି ଯିବ, ନହେଲେ ଏଡି ବହୁତ ରାଗିଯିବେ।
ଏଡି ରାଗିଯିବେ, ଏଡି ବହୁତ ରାଗି, ଏଠି ଟାଇମ୍ରେ ପୁରା ପକ୍କା। ଓ ହେଲେ ଏଡି କିଏ ଆଉ ଏ ହୋଟେଲ ଡ୍ରିମ୍ସଟା କୋଉଠି କେମିତି ଜାଣିବି? ହେ ଦେବୀ ମା, କିଛି ତ ଗୋଟେ ରାସ୍ତା ଦେଖ, ମୁଁ ସେଠି କେମିତି ପହଞ୍ଚିବି?
ଦେବୀ ମା ନୁହେଁ, ଡ୍ରାଇଭର ପହଞ୍ଚେଇବ। ଜଲ୍ଦି ଯା ଏଠୁ। ଆରେ ଅନେଇଛୁ କ'ଣ? ଜଲ୍ଦି ଏ ଫାଇଲ୍ ଆଉ ପ୍ରୋଜେକ୍ଟ ନେଇକି ବାହାର ଯା ଏଠୁ। ମୁଁ ଡ୍ରାଇଭରକୁ କହିଦେଇଛି, ସେଠି ରାଜୁ ସାର୍ ଥିବେ, ସବୁ ମ୍ୟାନେଜ୍ କରିନେବେ। ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ।
Thank you, thank you, thank you. ତୁ ହଉଛୁ ସତରେ ବେଷ୍ଟ ଫ୍ରେଣ୍ଡ।
ହଉ ହେଲା, ଯା ଏବେ ବାହାର ଯା ଜଲ୍ଦି।
ଆଈ, ମୁଁ ନା ଟିକେ ବାହାରକୁ ଯାଉଛି, ଦୁଇଟା କାମ ଏକା ସାଙ୍ଗେ କରିକି ଆସିବି। ହେଲେ ପ୍ଲିଜ୍ I, ତୁ ଏ ରୁମ୍ରୁ ବାହାରକୁ କୁଆଡ଼େ ବି ଯିବୁନି କି ଘର ଲୋକମାନଙ୍କ ସହିତ କାହା ସହ ବି କଥାବାର୍ତ୍ତା କରିବୁନି।
ହେଲେ ମା, ତୁ ଏ କୋର୍ଟ କଚେରୀରେ କାହିଁକି ପଡ଼ୁଛୁ କହିଲୁ?
ଆଈ, ମୁଁ କ'ଣ କରୁଛି ତୁ କେମିତି ଜାଣିଲୁ? ତାମାନେ ତତେ ତୋ ପୁଅ ଫୋନ୍ କରିଥିଲା ନା, ଆଉ ସିଏ ହିଁ ତତେ ଧମକେଇଛି।
ନାଇଁ ମା, ସେମିତି କିଛି ନାହିଁ। ମୁଁ ତ ଖାଲି କାଲି ରାତିର ଘଟଣା ପାଇଁ।
ବାସ୍ I, please ତୁ ସେ କଥା ମୋତେ କହନି। ତୁ ଏଠି କାହାକୁ ବି ଡରନି, ହଉ ମୁଁ ବି ଏଠି କାହାକୁ ବି ଡରୁନି।
ସବୁ ଭୁଲକୁ ଆରାମସେ ସାମ୍ନା କରିପାରିବି। ଆଉ ସେମିତିରେ ବି ଭଗବାନ ତ ମୋତେ ପଞ୍ଚ ପରେ ପଞ୍ଚ ଖାଇବାର ପ୍ରାକ୍ଟିସ୍ କରେଇ ଦେଇଛନ୍ତି। ତେଣୁ ଏ ପରିବାର ଲୋକମାନଙ୍କ ଦ୍ୱାରା ଅପମାନକୁ ମୁଁ ଡରିକି ଚୁପ୍ ହେଇକି ବସିପାରିବିନି। ଆଉ ଯେତେବେଳେ ମୋତେ ମୋ ମାମୁଁ ମାଇଁ ନିଜର ଭାବିଲେନି, ତତେ ତ ପୁଅ ବୋହୂ ନିଜର ଭାବିଲେନି, ସେତେବେଳେ ଏମାନେ କିଏ ଆଇ? ଏମାନେ ଆମକୁ କାହିଁକି ନିଜର ବୋଲି ଭାବିବେ? ଏମାନେ ତ ପରଲୋକ।
ମା, ଏମାନେ ସମସ୍ତେ ତରୁଣ ପରିବାରର ଲୋକ। ତାଙ୍କ ମୁହଁକୁ ଚାହିଁ ତୁ ଚୁପ୍ ହେଇଯାନା। ଆମେ ଏଠି ଖାଲି ତରୁଣ ଆଉ ତା ଝିଅ ପାଇଁ ଆସିଛେ। ଆମେ ଆମ କାମ କରିଦେବା, ତାପରେ ଚାଲିଯିବା। ଆମର ଆଉ କାହା ସହିତ କିଛି ଦେବା ନେବା ନାହିଁ।
ହେଲେ ଆଇ, ଆମେ କୁଆଡ଼େ ଚାଲିଯିବା? ଆମର ତ ଘର ହିଁ ନାହିଁ। ତୁ ବ୍ୟସ୍ତ ହନି I, ତୋର ସେ ପୁଅକୁ ମୁଁ ଏତେ ସହଜରେ ଜିତିବାକୁ ଦେବିନି, କାହିଁକି ନା ସିଏ ଖାଲି ମୋ ସହିତ ଭୁଲ କରିନି, ତୋ ବିଶ୍ୱାସ ସହିତ ବି ଖେଳିଛି। ଆଉ ସେଥିପାଇଁ ତାଙ୍କୁ ତାଙ୍କ ଶାସ୍ତି ନିଶ୍ଚୟ ମିଳିବ। ଆଉ ମୁଁ ବି ଲଢ଼ିବି ଏଥର ଆଇନ କାନୁନକୁ ସାଥିରେ ନେଇ।
ହେଲେ ଏତେ ଟଙ୍କା ତୁ କୋଉଠୁ ଆଣିବୁ?
ଆଇ, ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ। ଆମକୁ ପଇସା ଦରକାର, ସେ ବି ପୁଣି ବହୁତ ଗୁଡ଼େ। ଆଉ ସେ ପଇସା ମୁଁ ନିଶ୍ଚୟ ଯୋଗାଡ଼ କରିବି। ମୁଁ ତତେ କଥା ଦଉଛି ଆଇ, ତୋ ଘର ମୁଁ ଫେରେଇକି ହିଁ ରହିବି। ଆଉ ସେଥିପାଇଁ ମୋତେ ଚୋରି କରିବାକୁ ପଡ଼ୁ କି ଲଢ଼ିବାକୁ, ମୁଁ କୋଉଥିରେ ବି ହାରିବିନି।
ବ୍ଲଡି ଗୋଲ୍ଡ ଡିଗର, ମୋ ସନ୍ଦେହଟା ଠିକ୍ ଥିଲା। ଆଉ ତରୁଣ ସତ କ'ଣ ନ ଜାଣି ମୋତେ କହୁଛି ଏମାନଙ୍କୁ ସରି ମାଗିବାକୁ। ନା, ଏମାନଙ୍କ ସତ ମୋତେ ସାମ୍ନାକୁ ଆଣିବାକୁ ପଡ଼ିବ, ସେଇଟା ବି ବହୁତ ଜଲ୍ଦି।
ମୁଁ ଆସୁଛି।
କ'ଣ ହେଲା, ଏଠି ପ୍ଲାନ୍ ସକ୍ସେସ୍ ହେଲାନି ବୋଲି ନୂଆ ପ୍ଲାନ୍ କରୁଛୁ? ଲାଗୁଛି ତତେ ଏବେ ପଇସାର ଆବଶ୍ୟକତା ବହୁତ ଅଛି।
ହଁ ଅଛି, ହେଲେ ତମେ ଜମାରୁ ବି ବ୍ୟସ୍ତ ହୁଅନି ଅଙ୍କଲ, ମୁଁ ତମଠୁ ତମ ପଇସା ନେବି ହିଁ ନାହିଁ, କାହିଁକି ନା ତମ ପଇସା ନେଲେ ମୁଁ ହଜମ ହିଁ କରିପାରିବିନି।
ତାହେଲେ ତ ତତେ ବହୁତ ବଡ଼ କିଛି କାମ କରିବାକୁ ପଡ଼ିବ ପଇସା ପାଇଁ।
ହଁ, ତମେ ଭାବିଥିବା କାମଠୁ ବି ବହୁତ ବଡ଼ କାମ ମୁଁ କରିବି। ଆକ୍ଚୁଆଲି ଏ ଅଙ୍କଲଙ୍କର ପ୍ରୋବ୍ଲେମ୍ କ'ଣ? ସବୁବେଳେ ମୋତେ ସେ କାହିଁକି ଏମିତି ଭୁଲ ଭାବୁଛନ୍ତି? କାଲି ବି ସେମିତି ମୋତେ ନିଚା ଦେଖିକି କେତେ କଥାବାର୍ତ୍ତା କରିଦେଲେ, ଆଉ ଆଜି ବି। ଛି!
ଏତେ ଟେନସନରେ କ'ଣ ପାଇଁ ଅଛ ବବଲି? ଛାଡ଼ ନା ପ୍ଲିଜ୍, କାଲି ଯାହା ହେଇଥିଲା ଭୁଲି ଯାଅ।
ତମ ସହ ହେଇଥିଲେ ତମେ ଭୁଲି ଯାଇଥାନ୍ତ?
ନାଇଁ, ଭୁଲି ତ ପାରିନଥାନ୍ତି, କିନ୍ତୁ ମୋ କଥା ଆଉ ତମ କଥା ଭିତରେ ତ ବହୁତ ଫରକ ଅଛି ନା। ମୁଁ ତ ଏ ଫ୍ୟାମିଲିର, କିନ୍ତୁ ତମେ ତ ବାହାରୁ ଆସିଛ ନା। ଆଉ ତମେ ତାରା ପରି ଦେଖାଯାଉଛ ଯେତେବେଳେ, ଲୋକମାନଙ୍କର ମାନିବାଟା ତ ସ୍ୱାଭାବିକ ନା ଯେ ତମେ ତାରାର ଜାଗା ନେବାକୁ ଚେଷ୍ଟା କରୁଥିବ।
ଯିଏ ଯାହା ଭାବିବା କଥା ଭାବୁ, ମତେ କିଛି ବି ଫରକ ପଡୁନି। କାହିଁକି ନା ମୁଁ ଏଠିକି କାହା ଜାଗା ନେବାକୁ ଆସିନି କି ତାରା ହବାକୁ ଚେଷ୍ଟା ବି କରୁନି। କାହିଁକି ନା ମୁଁ ହଉଛି ବବଲି, ଆଉ ମୁଁ ବବଲି ହେଇକି ହିଁ ରହିବାକୁ ଚାହେଁ।
ଆରେ ଆରେ, ତମେ ତ ରାଗିଗଲ। ମୁଁ ତ ବାସ୍ ମଜା କରୁଥିଲି, ଏତେ ଓଭର ରିଆକ୍ଟ କରିବା କ'ଣ ଦରକାର?
ଦେଖ, ତମ ପାଇଁ ବେଟର ହବ ତମେ ମୋଠୁ ଦୂରେଇକି ରୁହ, ନହେଲେ ଆଉ କାହାର ରାଗ ମୁଁ ତମ ଉପରେ ସାରିଦେବି। ମଣିଷ ରାଗିଲେ ଯେମିତି ତାଙ୍କ ମୁହଁକୁ କଣ୍ଟ୍ରୋଲରେ ରଖିପାରନ୍ତିନି, ମୁଁ ରାଗିଲେ ସେମିତି ମୋ ହାତକୁ କଣ୍ଟ୍ରୋଲରେ ରଖିପାରେନି। ତେଣୁ
ତମେ କ'ଣ କରୁଛ ବବଲି? ବବଲି, ତମ ରାଗକୁ କଣ୍ଟ୍ରୋଲ କର, ନହେଲେ ତମ ନିଜର ହିଁ କ୍ଷତି ହବ।
Oh God, how dare she! ତାକୁ ତ ମୁଁ ବିଲକୁଲ ବି ଛାଡ଼ିବିନି। You down market.
ଏଇଠି ମିଟିଂ ହବ? ଏ ଜାଗା ତ ସତରେ ଅଲଗା। ସେ ମ୍ୟାଡ଼ାମ୍ ଠିକ୍ କହୁଥିଲେ, ଏସବୁ ମୋ ଦ୍ୱାରା ସମ୍ଭବ ନୁହେଁ। ଏ ଜବ୍ ତ ମୋ ହାତରୁ ଗଲା। ଆଉ ସେଇଠି କିଏ କେଜାଣି? ଏ ଫାଇଲରେ କ'ଣ ରହିବ ମୁଁ କେମିତି ଜାଣିବି ଯେ? ଏ କମ୍ପାନୀର ଲୋକ ବି ବଡ଼ ଅଜବ ଲାଗୁଛି, ସେ ବି ଏଡି ଭରି ହେଇଥିବେ, ମନ ଇଚ୍ଛା କାମ କରୁଛନ୍ତି। ହେଲେ ସେ କାମ ବିଷୟରେ ମୁଁ କିଛି ବି ଜାଣିନି।
ମୋ ସିନ୍ଦୁରର ଅଧିକାର, ତୁ ମୋ ଆଖିର ତାରା ମହାସଙ୍ଗମ